ହ୍ୟାଲୋ ଭିଉଅର୍ସ, ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ ପୁରୁଣା ମଣ୍ଡେଇ ପଡ଼ିଆଠାରେ, ଯେଉଁଠିକି ବିଗ୍ ବଜାର ପଡ଼ିଛି। ସେଠି ଘରର ଆସବାବପତ୍ରଠୁ ଆରମ୍ଭ କରି ଆପଣମାନଙ୍କର ଖାଇବା ପଦାର୍ଥ ଏବଂ ପିଲାମାନଙ୍କର ଦୋଳି ମଧ୍ୟ ରହିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ବୁଲି ଦେଖିବା କ'ଣ କ'ଣ ସବୁ ରହିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲ
କାଁ କରୁଛେ କାଲି ନି ବସିଲା ଯେ।
ହାତ ଛାଡ଼ି ଦଉଛୁ।
लग जाएगा दांत उसमें जाओ।
ହେଡ଼ାଇଲେ ବୋ ମାନେ।
बंडल पहने खातिर मतलब घरे जाके पहन के आई अब।
जवाब देंगे आपको। देखो, जवाब कब मिले उनको, ये आ गया होगा, हमें बताया नहीं अभी। बता देंगे, वो बोल रहे थे कि रात को आपको कॉल कर
ପକେଇଥିଲ ନା ଏଇଟା?
ନେଇଥିଲି ଘଣ୍ଟା ନେଇଛି ଆପଣ।
जवाब देंगे आपको। देखो, जवाब कब मिले उनको, ये आ गया होगा, हमें बताया नहीं अभी। बता देंगे, वो बोल रहे थे कि रात को आपको।
ବ୍ରହ୍ମପୁର ଆଚାର, ପାମ୍ପଡ଼, ବଡ଼ିର ବହୁତ ଚାହିଦା ରହିଛି ଏବଂ ଆମେ ଏଠୁ ସଂଗ୍ରହ କଲୁ। ଆଉ ପରେ ପରେ ସେ ପାଟଣାଗଡ଼ ପଳେଇବେ, ଯାହାକି ବଲାଙ୍ଗୀର ଜିଲ୍ଲାରେ ପୁନର୍ବାର ସେ ଯାଇ ପହଞ୍ଚିବେ, କାହିଁକିନା କରୋନା ପାଇଁ ତାଙ୍କର ବେପାର ବହୁତ ମାନ୍ଦା ଅଛି। ସେ ଯାହା ବି ହଉ, କାହିଁକିନା ଗଞ୍ଜାମର ବ୍ରହ୍ମପୁର ପର୍ଟିକୁଲାର ତାର ସବୁ ଏଇ ଯେଉଁ ପାମ୍ପଡ଼, ଆଚାର ଏବଂ ବଡ଼ିର ଚାହିଦା ବହୁତ ରହିଛି। ଭାଇନା, ଗୋଟେ ପାମ୍ପଡ଼, ଛୋଟ ଛୋଟ ସାଇଜ୍ ପାମ୍ପଡ଼ ଗୋଟେ ଦିଅନ୍ତୁ, ଆଉ ମିକ୍ସ ଆଚାର ଗୋଟେ ଦିଅନ୍ତୁ। ମିକ୍ସର ଭଲ ଆଚାର ଟିକେ ଦେବ ଭାଇ, ହାଫ୍ କେଜିଟା। ଏଇଟା ମାନେ କାଲି ପାଇଁ ଅଛି ନା ସଇଲା? ସରିଲା, ଆଜି ଲାଷ୍ଟ। ପୁଣି ନେକ୍ସଟ କେଉଁଠି ଅଛି ଏମିତି ବିଗ୍ ବଜାର?
ପାଟନାଗଡ଼।
କେଉଁଠି?
ପାଟନାଗଡ଼।
କରୋନା ପାଇଁ ଟିକେ ବେପାର କମ୍ ଥିବ ଆଉ, ନାଇଁ କି?
ବଡି କେତେ?